ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେଲ୍ଫ ଲଭ୍ ର ଫାଷ୍ଟ ଡେ ବିଷୟରେ ପଢିବା। ଆପଣ ସେଲ୍ଫ ଲଭ୍ ର ଫାଷ୍ଟ ଡେ ରେ କଣ କରିବେ ନା, ଗୋଟେ ଖାତା ଆଉ ରେଡ୍ ପେନ୍ ରେ ଆପଣଙ୍କର 100ଟା ଭଲ ଗୁଣ ଲେଖିବେ। ଆପଣମାନେ କଣ କରିପାରନ୍ତି? ଆପଣମାନେ ରୋଷେଇ ଭଲ କରିପାରନ୍ତି। କହିବେ, "thank you ପ୍ରଭୁ, ମୁଁ ବହୁତ ବଢିଆ ରୋଷେଇ କରିପାରେ। Thank you ପ୍ରଭୁ, ମୁଁ ବହୁତ ବଢିଆ ମୁଣ୍ଡ ବାନ୍ଧିପାରେ। Thank you ପ୍ରଭୁ, ମୁଁ ବହୁତ ବଢିଆ ପିଲାଙ୍କୁ ପାଠ ପଢେଇ ପାରେ। Thank you ପ୍ରଭୁ, ମୁଁ ବହୁତ ବଢିଆ ଠାକୁର ପୂଜା କରିପାରେ।" ଆପଣଙ୍କର 100ଟା ଭଲ ଗୁଣ ଆପଣ ଖାତାରେ ଆଉ ରେଡ୍ ପେନରେ ଲେଖିବେ। ତାପରେ ସେଲ୍ଫ ଲଭ୍ ର ଫାଷ୍ଟ ଡେରେ ଆପଣ ନିଜକୁ ନିଜେ ବହୁତ ଲଭ କରିବେ ଆଉ ନିଜକୁ ବହୁତ ଭଲ ପାଇବେ, ନିଜକୁ ବହୁତ ସଜେଇବେ। ଯେମିତି ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ସବୁଦିନ ସଜ ହୁଅନ୍ତି, ସେମିତି ଆପଣ ଆପଣଙ୍କ ଘରର ଲକ୍ଷ୍ମୀ, ଆପଣ ଆପଣଙ୍କ ଘରର କୁଇନ୍। କହିବେ, ମୁଁ ରାଣୀ, ମୁଁ princess, I am the best, I am successful, I am great, I am unique, I am princess, I am the best. ଆପଣ ନିଜକୁ ସବୁବେଳେ ବେଷ୍ଟ ବୋଲି ଭାବିବେ, ସବୁବେଳେ ୟୁନିକ୍ ବୋଲି ଭାବିବେ ଆଉ ସବୁବେଳେ ସକ୍ସେସଫୁଲ ବୋଲି ଭାବିବେ ଆଉ ସବୁବେଳେ ସଜେଇ ହେବେ। ଆଉ ଯିଏ ବି ଯାହା ନେଗେଟିଭ କହିବେ, ସବୁ ଆପଣମାନେ ଗ୍ରହଣ କରିବେ, ସବୁ ଶୁଣିବେ, ଏମିତି ଗ୍ରହଣ କରିବେ। ଗ୍ରହଣ କରିକି ଏମିତି କରିବେ। ଏମିତି କଲେ ସେଇ ନେଗେଟିଭ ଗୁଡା ସବୁ ଫୁଟିକି ବାହାରିବ। ପରମାତ୍ମାକୁ ଜଣେଇବେ, ପ୍ରଭୁ, ନେଗେଟିଭ, ମୁଁ ନେଗେଟିଭ ଗ୍ରହଣ କରୁଛି, ସବୁ ନେଗେଟିଭ ଗ୍ରହଣ କରୁଛି ପ୍ରଭୁ, ମୁଁ ସବୁ ନେଗେଟିଭ ଗ୍ରହଣ କରୁଛି କରିକି ଏମିତି କରିବେ। ଏମିତି କଲେ ଏଟା ସବୁ ଫୁଟିକି ବାହାରିଯିବ। ଆଉ ଆପଣ ଯଦି ସେଇ ନେଗେଟିଭ କୁ ମୁଣ୍ଡରେ ମାନେ ରଖିବେ, ଏମିତି କହିଲା, ସେମିତି କହିଲା, ଆପଣ ତ ଜାଣିଥିବେ କଣ ହବ ମୁଣ୍ଡ। ସେଥିପାଇଁ ସେ କଥା ଗୁଡା ସବୁ ଲେଟ୍ ଗୋ କରିଦେବେ, ସବୁ ଭୁଲିଯିବେ ଆଉ ବହୁତ ସୁଖରେ ଶାନ୍ତିରେ ରହିବେ। ସବୁବେଳେ ମାନେ ଖୁସିରେ ରହିବାକୁ ଚେଷ୍ଟା କରିବେ। ସବୁବେଳେ ଆପଣ ମାନେ ଖୁସିରେ ରହିଲେ ଆପଣ ମାନେ ଯାହା ମ୍ୟାନିଫେଷ୍ଟେସନ କରିବେ, ସବୁ ଜଲ୍ଦି ଜଲ୍ଦି ପୂରଣ ହେଇଯିବ, ସବୁ ଜଲ୍ଦି ଜଲ୍ଦି ପୂରଣ ହେଇଯିବ। ଆଉ ଭଗବାନଙ୍କୁ thank you ଦେବେ। ଆପଣ ମାନେ ଆପଣ ଯେମିତି, ମୁଁ thank you ପ୍ରଭୁ, ମୁଁ ଯେମିତି ମୁଁ ନିଜକୁ ଗ୍ରହଣ କରୁଛି, ମୁଁ ଯେମିତି, ମୋ ଶରୀର ଯେମିତି, ମୁଁ ନିଜକୁ ଗ୍ରହଣ କରୁଛି। I am proud of myself, I am proud of myself, I accept myself. ମୁଁ ନିଜକୁ ନିଜେ ଗ୍ରହଣ କରୁଛି, ମୁଁ ଯେମିତି ମୁଁ ନିଜକୁ ଗ୍ରହଣ କରୁଛି। ସବୁବେଳେ ଆପଣ ମାନେ ସେଲ୍ଫ ଲଭ୍ ରେ ରୁହନ୍ତୁ, ଦେଖିବେ ଆପଣ ବହୁତ ସୁଖ, ଶାନ୍ତି, ସଫଳତା, ପ୍ରାଚୁର୍ଯ୍ୟତାକୁ ଆକର୍ଷଣ କରିବେ ଆଉ ଆପଣ ଜୀବନରେ ବହୁତ ଇମ୍ପ୍ରୁଭ କରିବେ ଯଦି ସେଲ୍ଫ ଲଭ୍ ରେ ରହିବେ, ଯଦି ବହୁତ ଖୁସିରେ ରହିବେ ଆଉ ବହୁତ ସଜବାଜ ହେଇକି ରହିବେ। ଆଗ ନିଜ କଥା ବୁଝନ୍ତୁ, ନିଜକୁ ଯାହା ଭଲ ଲାଗୁଛି ତାହା ଖାଆନ୍ତୁ, ନିଜକୁ ଯାହା ପସନ୍ଦ ସେଇଆ ପିନ୍ଧନ୍ତୁ, ଯୋଉ ଜାଗାକୁ ଯିବା ପାଇଁ ପସନ୍ଦ ସେଠିକି ଯାଆନ୍ତୁ। ଆପଣଙ୍କ ମନ କଣ କହୁଛି, ଆପଣଙ୍କ ଆତ୍ମା କଣ କହୁଛି, ଆପଣଙ୍କ ସୋଲ ଏନର୍ଜି ଯାହା କହୁଛି, ଆପଣ ତା କଥା ଶୁଣନ୍ତୁ। ଆପଣଙ୍କ ସୋଲ ଏନର୍ଜିର ଇଚ୍ଛା, ଆଜି ଏଇ ଜିନିଷଟା ଖାଇବି ତ ଖାଇବେ, ଏଇ ଜିନିଷଟା ପିନ୍ଧିବି ତ ପିନ୍ଧିବେ। ଆପଣ ଆପଣଙ୍କ ସୋଲ ଏନର୍ଜି କଥା ଶୁଣନ୍ତୁ, ଆପଣ ଆପଣଙ୍କ ମାନେ ଆତ୍ମା କଥା ଶୁଣନ୍ତୁ ଆଉ ମନକୁ ବହୁତ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସବୁ ମ୍ୟାନିଫେଷ୍ଟେସନ ଆପଣଙ୍କର ପୂରଣ ହେଇଯିବ। Thank you, thank you, thank you so much. God bless you, God bless you. ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ମତେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ମୋ ପ୍ରିୟର ଭାଇ ଓ ଭଉଣୀମାନେ ମତେ ପ୍ଲିଜ ସପୋର୍ଟ କରନ୍ତୁ। Thank you, thank you so much.